ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। କାହିଁକି ବିଜେଡି ମାଗିଥିବା ତଥ୍ୟ ଦେଉନି ନିର୍ବାଚନ କମିଶନ? କ'ଣ ରହିଛି ସମସ୍ୟା? କେଉଁ କାରଣ ପାଇଁ ମିଳୁନି 17C form? 2024 ନିର୍ବାଚନ ଭୋଟିଂ ଗଣତିକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଓଡ଼ିଶାରେ ନବୀନଙ୍କୁ ହରାଇବା ଅସମ୍ଭବ, ଏହି ବିଶ୍ୱାସ ଲୋକଙ୍କ ଭିତରେ ରହିଥିଲା। ମାତ୍ର ଫଳ ତାର ବିପରୀତ ହେଲା। ନବୀନ ଟିମ୍ ହାରିବା ସହିତ ରାଜ୍ୟରେ ଭାଜପା ସରକାର ଗଢ଼ିଲା। କିନ୍ତୁ ଗତ ନିର୍ବାଚନର ଭୋଟିଂ ଓ ଗଣତିକୁ ନେଇ ସନ୍ଦେହ ଆରମ୍ଭ କରିଛି ବିଜୁ ଜନତା ଦଳ। 2024 ସାଧାରଣ ନିର୍ବାଚନରେ ଭୋଟିଂ ଓ ଗଣତିରେ ତ୍ରୁଟି ହୋଇଛି। ନିର୍ବାଚନ କମିଶନଙ୍କୁ ବାରମ୍ବାର 17C form ମାଗିଲେ ବି ମିଳିଲା ନାହିଁ। ତାଛଡ଼ା କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଲେନି ନିର୍ବାଚନ କମିଶନ। ଏଣିକି ନିର୍ବାଚନ କମିଶନଙ୍କ ବିରୋଧରେ ବିଜୁ ଜନତା ଦଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଶୁଣିବାକୁ ମିଳୁଛି। ସେପଟେ କଂଗ୍ରେସ ଏ ଦିଗରେ ଯେଉଁ ତୁମ୍ବି ତୋଫାନ କରୁଛି, 8 ମାସ ପୂର୍ବରୁ ବିଜେଡି ସମାନ ପ୍ରସଙ୍ଗରେ ଦାବି କରିଥିବା କହିଛି। ଇସିଆଇଙ୍କ ନିରପେକ୍ଷତାକୁ ନେଇ ଦଳ ପ୍ରଶ୍ନ କରିଛି। 8 ମାସ ତଳୁ ଯାହା ବିଜେଡି କହିଥିଲା, ତାକୁ ଦୋହରାଉଛି କଂଗ୍ରେସ। 2024 ନିର୍ବାଚନରେ ଭୋଟିଂ ଓ ଗଣତିରେ ତ୍ରୁଟି ହୋଇଥିଲା। ଏନେଇ ବିଜୁ ଜନତା ଦଳ ଗତବର୍ଷ ଡିସେମ୍ବର 19 ତାରିଖରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ଏବେ ବିଜେଡି ନିର୍ବାଚନ କମିଶନଙ୍କ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି। ସନ୍ଧ୍ୟା 5ଟା ଯାଏ ଭୋଟ ଥିଲା। ଯେଉଁମାନେ ମତଦାନ କେନ୍ଦ୍ର ଭିତରେ ଥିଲେ, ସେମାନେ ରାତି 11ଟା 45 ଯାଏ ଭୋଟ ଦେଇଥିଲେ। ସନ୍ଧ୍ୟା 5ଟା, 7ଟା ଓ ରାତି 11ଟା 45 ସୁଦ୍ଧା କେତେ ଭୋଟ ହେଲା, ସେ ସବୁର ତଥ୍ୟ ରହିଛି। ହେଲେ 2 ଦିନ ପରେ ଏହି ତଥ୍ୟରେ ଫରକ ରହିଲା। ଏହା ଇଭିଏମ୍ ନା ମନୁଷ୍ୟକୃତ ଭୁଲ, ସେ ନେଇ ବିଜେଡି ପ୍ରଶ୍ନ କରିଥିଲା। ଫର୍ମ 17C ବି ମାଗିଥିଲା। ନିୟମ ଅନୁସାରେ ଏହା ଇସିଆଇ ଦେବା କଥା, ଯାହା ଏଯାଏ ମିଳିଲା ନାହିଁ। ଏବେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସ୍ୱର ଉଠାଇବା ପରେ ରାଜ୍ୟ କଂଗ୍ରେସ ସଭାପତି ସମାନ କଥା କହୁଛନ୍ତି। ଇଭିଏମ୍ରେ ପଡ଼ିଥିବା ଭୋଟ ଓ ଗଣିତରେ ତାଳମେଳ ନଥିବା ଇସିଆଇଙ୍କ ୱେବସାଇଟ୍ରୁ ଅନୁଧ୍ୟାନ କରି ବିଜେଡି ଆପତ୍ତି ଉଠାଇଥିଲା। ସଂସଦୀୟ କ୍ଷେତ୍ର ଓ ବିଧାନସଭା ଭୋଟରେ ବି ତାଳମେଳ ନଥିଲା। 50% ସଂସଦୀୟ କ୍ଷେତ୍ରରେ 15 ପ୍ରତିଶତରୁ ଅଧିକ ତାରତମ୍ୟ ଦେଖାଦେଇଛି। ହେଲେ ପ୍ରଶ୍ନ କରିବା ପରେ ବି ଇସିଆଇଙ୍କ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ଏଯାଏ ମିଳିନାହିଁ। ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବ ବିଜେଡି ବୋଲି ସୂଚନା ମିଳିଛି। ତେବେ ଯଦି ବାସ୍ତବରେ ବିଜେଡି ଲଗାଉଥିବା ଅନୁମାନ ସତ ହୁଏ, ତେବେ ରାଜ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।